ସୋସିଆଲ ମିଡ଼ିଆ ଯୁଗରେ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ, ଫଟୋ ଓ ତଥ୍ୟ ଭାଇରାଲ ହୁଏ, କିନ୍ତୁ ଲୋକମାନେ ସେହି ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରତ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡ଼ରେ ଦେଖିବା ଭାଇରାଲ ହେଉଥିବା ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓରେ ଦାବା କରାଯାଉଛି ଯେ ଶ୍ରୀଲଙ୍କାରେ ଦେଖାଯାଇଥିବା ଆର୍ଥିକ ସଙ୍କଟରେ ଲୋକେ ଜର୍ଜରିତ ହୋଇ ସେଠିକାର ମିନିଷ୍ଟର ବା ମନ୍ତ୍ରୀମାନଙ୍କୁ ବନ୍ଦୀ କରି ତାଙ୍କୁ ମାଡ଼ ମାରୁଛନ୍ତି। ତେବେ କ'ଣ ସତରେ ଏମିତି ଘଟଣା ଘଟିଛି? କ'ଣ ରହିଛି ସତ୍ୟତା? ଓ ଆସନ୍ତୁ କରିବା ଏହାର ଏକ୍ସପୋଜ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ଟ୍ୱିଟରରେ ଫରିହା ନାକିବ କହି ଜଣେ ୟୁଜର ପୋଷ୍ଟ କରିଛନ୍ତି ଓ କ୍ୟାପସନରେ ଲେଖିଛନ୍ତି ଯେ ଅର୍ଦ୍ଧନଗ୍ନ ଥିବା ଏହି ସମସ୍ତେ ଶ୍ରୀଲଙ୍କାର ଜଣେ ଜଣେ ମନ୍ତ୍ରୀ। ନଜର ପକାନ୍ତୁ ଭିଡ଼ିଓ ଉପରେ।
තෝගේ දත් ටික බත් කෑවන්න කැරියා. දැන් ඔබ අරක්කු හිඳිලාද? අරක්කු හිඳිලා හුත්තෝ. තවත් නෑ කිව්වොත් එම තවත් ඔය බඩට දාන දැනගනි පරයගේ. අරක්කු හිඳිලාද? බන්ද බන්ද වෙන්න බන්ද. උඹලා කොහෙන්ද ආවේ? අඩිට වෙන්න. රාජගිරිය අඩිට වෙන්න. අපි යාරෝ. හුත්තෝ තපලගේ පස්සේ තමයි අර මැරුවෙත් එක්ක ඒසී පුතාලා 14ද 24ද. ආ බොන්න තරගන්න. ඔය කැරි තට්ටේ නගල ලියන්න තිබ්බේ බොන්න. ඔයාගේ මරන්නත්
මහත්තයා ඉන්නවා රාමනායක මහත්තයා කියලා තරුණ කියලා මහත්තයා. වටරක බන්ධනාගාරේ. අපි අයියේ අවුරුදු 2ක් තිස්සේ පුනරුත්ථාපන වැඩසටහනක් කරනවා. වටරක බන්ධනාගාරේ ඉඳන් අපි එක්කර යනවා වැඩ බිම් වලට.
කවුද එක්කන් ආවේ?
අද එක්කරන් ආවේ රාමනායක මහත්තයා.
මොන රාමනායකද?
ජේලර් රාමනායක මහත්තයා.
මොන මොකා මොන?
දෙවෙනි බස් එකේ ඉන්නේ.
කවුද කොහෙද ඉන්නේ? කොහෙ මේ
බන්ධනාගාරේ. සිරකරුවෝ අපි. අපි හිරකාරයෝ.
କିନ୍ତୁ ରହିଯାଆନ୍ତୁ, ଏଇ ଭିଡ଼ିଓକୁ ବିଶ୍ୱାସ କରିବା ପୂର୍ବରୁ ମୁଁ ଯଦି ଆପଣଙ୍କୁ କୁହେ ଏହା ଫେକ୍, ଆଜ୍ଞା ହଁ, ଏହା ସମ୍ପୂର୍ଣ୍ଣ ଭାବରେ ଫେକ୍ ଭିଡ଼ିଓ। ଏହାର ସଠିକ୍ ତଥ୍ୟ ପାଇବା ପାଇଁ ପ୍ରଥମେ ଆମେ ଭିଡ଼ିଓର କି ଫ୍ରେମ୍କୁ ଚେକ୍ କରି ତାକୁ ରିଭର୍ସ ସର୍ଚ୍ଚ କରିଥିଲୁ। ରିଭର୍ସ ସର୍ଚ୍ଚ କଲା ପରେ ଜଣାପଡ଼ିଥିଲା ଯେ ଏହି ଭିଡ଼ିଓ ମେ 10 ତାରିଖକୁ ଅପଲୋଡ଼ କରାଯାଇଥିଲା ଏବଂ ଏମାନେ ସବୁ ହେଲେ ଜଣେ ଜଣେ କଏଦୀ। ଆଜ୍ଞା ହଁ, ଯିଏ ପ୍ରଦର୍ଶନ କରୁଥିବା ସମୟରେ ପ୍ରଦର୍ଶନକାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଏହି କାରଣ ପାଇଁ ଲୋକେ ତାଙ୍କୁ ଅଟକ ରଖି ପଚରା ଉଚରା କରିଥିଲେ। ଏହା ସହିତ ଆମେ ଗୁଗଲରେ ସର୍ଚ୍ଚ କରି ଶ୍ରୀଲଙ୍କାର ସାଂସଦ ଓ ଭାଇରାଲ ଭିଡ଼ିଓରେ ଦେଖାଯାଉଥିବା ଫଟୋକୁ ଚେକ୍ କରିଥିଲୁ, କିନ୍ତୁ ଆମ ହାତକୁ କୌଣସି ପ୍ରମାଣ ମିଳିନଥିଲା। ଏହି କଥାରୁ ଏହା ସ୍ପଷ୍ଟ ହୁଏ ଯେ ପ୍ରଦର୍ଶନକାରୀଙ୍କୁ ଆକ୍ରମଣ କରିଥିବା ହେତୁରୁ ତାଙ୍କୁ ଲୋକେ ବନ୍ଦୀ କରି ପଚରା ଉଚରା କରୁଥିଲେ। ଭାଇରାଲ କରାଯାଉଥିବା ତଥ୍ୟ ଭ୍ରାମକ ବା ଫେକ୍। ଏହି ଭିଡ଼ିଓ ସହିତ ଶ୍ରୀଲଙ୍କା ମିନିଷ୍ଟର ବା ମନ୍ତ୍ରୀମାନଙ୍କର କୌଣସି କନେକ୍ସନ୍ ନାହିଁ। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ଆମ ଦାୟିତ୍ୱ ଯେ ଆମେ ଭିଡ଼ିଓର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡ଼ିଓ ସହ କରିବା ତାର ଏକ୍ସପୋଜ। ରହିଲି, ନମସ୍କାର।